Hello students, welcome to Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୋଟେ, ଯେଉଁଟାକି ତୁମେ ଦେଖିପାରୁଥିବ ହେଉଛି ବେସିକ୍ ଜୋମେଟ୍ରି। ଆମେ ଡିଟେଲ୍ସ ଆଜି ବୁଝିକି ଚାଲବା। ଆଜିର କ୍ଲାସେସ୍ ତୁମେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ। ମୁଁ ଗ୍ୟାରେଣ୍ଟି ଦେଉଛି କି ଏଇ ମାନେ ଆଜିର ସେସନ୍ସରୁ ତୁମକୁ ବହୁତ ଜିନିଷ କ୍ଲିୟର ହେବ। ବୁଝିପାରିଲ କି ନାହିଁ? ଆମେ ଫିଗର ସହିତ ହିଁ ମାନେ ଜିନିଷଟାକୁ ବୁଝିବା ପାଇଁ ଚେଷ୍ଟା କରିବା। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖବ। କ'ଣ ପାଇଁ କି ତୁମେ ଦେଖ, ଯେଉଁ ବି ଏକ୍ଜାମ୍ ତୁମେ ହେଇଛି, ଯେମିତିକି ଫାୟାରମ୍ୟାନ୍ ହେଇଗଲା, ଆଉ ତୁମର ଯେଉଁଟା ଫେବୃଆରୀରେ 2023ରେ ହେଇଥିଲା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍, ବୁଝିପାରିଲ କି ନାହିଁ? ତ ତୁମେ ସେଇ ସବୁ ଜିନିଷରେ ଦେଖ କି ଯେଉଁ ବି ପ୍ୟାଟର୍ନ ଥିଲା, ଯାହା ବି ପ୍ୟାଟର୍ନ ଥିଲା, ସେଇଠି ବେସିକ୍ ଜୋମେଟ୍ରି କେତେଟା ଆସୁଥିଲା। ବେସିକ୍ ଜୋମେଟ୍ରିର ଦୁଇଟା କ୍ୱେଶ୍ଚିନ୍ସ ଆସୁଥିଲା। ଆମେ ଟ୍ରାଏ କରିବା କି ଦୁଇଟା କ୍ୱେଶ୍ଚିନ୍ସକୁ ଆମେ ଫୁଲ୍ ସ୍କୋର କରିକି ଚାଲିବା, ମାନେ ଦୁଇଟାରୁ ଦୁଇଟା ଆମେ ସ୍କୋର କରିବା। ବୁଝିପାରିଲ କି ନାହିଁ? ସେଠି ଆମର ଭୁଲ ହେବା କଥା ନାହିଁ। ତ ଆଜିର ସେସନ୍ସ ପୁରା ରହିବ କାହା ଉପରେ? ଜୋମେଟ୍ରି ଉପରେ, ବେସିକ୍ ଜୋମେଟ୍ରି ଉପରେ। ହେଲା ତ? ବିଲକୁଲ ଲେଟ୍ ନ କରିକି ଷ୍ଟାର୍ଟ କରିବା କ୍ଲାସେସଟାକୁ। ଯଦି ତୁମେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ଦେନ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍କୁ ଡାଉନଲୋଡ଼ କର। ସେଠି 30ଟା ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି, ତୁମେ ଦେଇପାର। ଆଉ ଯଦି ପ୍ରାକ୍ଟିସ୍ ସେସନ୍ ଚାହୁଁଛ, ଯେମିତିକି ଏଇସବୁ କରାହେଉଛି, ସେଠି ଟିକେ ନମ୍ବର ଅଫ୍ କ୍ୱେଶ୍ଚିନ୍ସ ବେଶୀ ଅଧିକା କରାହେଉଛି ଆଉ ଡେଲି ହିଁ କରାହେଉଛି। ବୁଝିପାରିଲ କି ନାହିଁ? ଯେଉଁଗୁଡ଼ା ଯେମିତିକି ହୋଲିଡେ ହେଲା, ଯେମିତିକି ଛୁଟି ଦିନ ହେଇଗଲା, ସେସବୁ ଦିନ ଛୁଟି ଥାଏ, ବାକି ଦିନ ସବୁଦିନ କ୍ଲାସ୍ ଚାଲେ। ହେଲା ତ? ତ ଚଲ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ରୁ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି ଦେଖ। ଲେଖାଗଲା, "Two lines are said to be parallel if", ଦୁଇଟା ଲାଇନ୍କୁ ପାରାଲାଲ୍ କୁହାଯିବ କେତେବେଳେ? ଯେତେବେଳେ ଲେଖା ହେଇଛି "they meet at a single point", ଦୁଇ ଜଣ ଯଦି ଆଗରେ ଯାଇକି ମିଶିଯିବେ। ତାପରେ ଲେଖା ହେଇଛି "they never meet no matter how far extended"। ଏଇଟା ଲେଖା ହେଇଛି କି ସେମାନେ କେବେ ବି ମିଶିବେ ନାହିଁ no matter how far extended, ତାଙ୍କୁ ଯେତିକି ବି ବଢ଼ାଯାଏ। ଲାଇନ୍ ମାନେ କ'ଣଟା କି? ଲାଇନ୍ ମାନେ ହେଉଛି, ଏଇଟା ହେଉଛି ଗୋଟେ ଲାଇନ୍ର ଚିତ୍ର। ୟାକୁ ମୁଁ କେବେ ମାପି ପାରିବି ନାହିଁ। ଏଇ ଲାଇନ୍ଟାକୁ ମୁଁ ଏବେ ଏମିତି କେବେ କହିପାରିବି ନାହିଁ କି ଏ 5 ସେଣ୍ଟିମିଟର ଅଛି କି 5 ମିଟର ଅଛି କି 5 ଫିଟ୍ର ଅଛି। କ'ଣ ପାଇଁ କି ଲାଇନ୍ କେବେ ବି ଏତିକି ଭିତରେ ସିଏ ନାହିଁ, ସିଏ ଆହୁରି ଲମ୍ବା ହେଇପାରେ। ବୁଝିପାରିଲ କି ନାହିଁ? ଇଏ ଇଆଡ଼େ ବି ଏକ୍ସଟେଣ୍ଡ କରିପାରିବି, ସିଆଡ଼େ ବି ଏକ୍ସଟେଣ୍ଡ କରିପାରିବି। ୟାକୁ କୁହାଯିବ ଲାଇନ୍। ବୁଝିପାରିଲ କି ନାହିଁ? ତ ଲେଖା ହେଇଛି କେଉଁ ଦୁଇଟାକୁ ପାରାଲାଲ ଲାଇନ୍ କୁହାଯିବ। ପାରାଲାଲ ଲାଇନ୍ ଆମେ ସବୁବେଳେ ଜାଣିଥିବୁ, ଯାହାର ଭିତରେ ଯଦି ଦୁଇଟା ଲାଇନ୍ ଭିତରେ ଯଦି ତୁମ ଡିଷ୍ଟାନ୍ସଟା ସବୁବେଳେ ଇକ୍ୱାଲ୍ ରହିଲା, ଡିଷ୍ଟାନ୍ସ ଯଦି ସବୁବେଳେ ଇକ୍ୱାଲ୍ ରହିଲା, ତାଙ୍କୁ କୁହାଯିବ ପାରାଲାଲ ଲାଇନ୍ସ। ତାମାନେ କ'ଣଟା? ସେମାନେ କେବେ ବି ଆଗକୁ ଯାଇକି ମିଶିବା ବାଲା ନାହିଁ। ତ ଏଇଠି ଲେଖା ହେଇଛି "they meet at a single point"। ତୁମେ କହିବ କି ଅପସନ୍ ଏ ତ ହେବ ନାହିଁ। They never meet, ସେମାନେ କେବେ ବି ମିଶିବେନି, no matter how far extended. No matter how far extended, ମାନେ ତାଙ୍କୁ ଯେତିକି ବି ବଢ଼ାଯାଉ, ଇଏ ବିଲକୁଲ ମ୍ୟାଟର କରିବ ନାହିଁ, ସେମାନେ କେବେ ବି ମିଶିବେ ନାହିଁ। ତ ତୁମକୁ କହିବ କି ଅପସନ୍ ବି ତ ସେଇ ହିସାବରେ ସାଟିସ୍ଫାଇଡ୍ କରୁଛି, ତ ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେବ। ତାପରେ କ'ଣ ଲେଖା ହେଇଛି ଦେଖିଦେବା। "They meet at a multiple point", ସେମାନେ ବହୁତ ସାରା ପଏଣ୍ଟରେ ମିଶିଯିବେ। ଯଦି କେବେ ଷ୍ଟ୍ରେଟ୍ ଲାଇନ୍ ତୁମେ ଡ୍ର କରୁଛ, ଷ୍ଟ୍ରେଟ୍ ଲାଇନ୍, ତ ତୁମେ ମାନିକି ଚାଲ କି ସେ ସବୁବେଳେ ଗୋଟେ ହିଁ ସିଙ୍ଗଲ ପଏଣ୍ଟରେ ମିଶିବେ, କେବେ ବି ମଲ୍ଟିପଲ୍ସ ପଏଣ୍ଟରେ ମିଶିବେ ନାହିଁ। ଯେମିତିକି ମୁଁ କହୁଛି କି ଦୁଇଟା ଲାଇନ୍, ଇଏ ଗୋଟେ ଲାଇନ୍ ହେଲା, ଇଏ ଗୋଟେ ଲାଇନ୍ ହେଲା। ଯଦି ମୁଁ କହୁଛି କି ଇଣ୍ଟରସେକ୍ଟ ବି କି ବାଇସେକ୍ଟ ଯାହା ବି କରିକି ଗଲେ, ତ ଇଏ କେତେଟା ପଏଣ୍ଟରେ କାଟିକି ଗଲେ? ଗୋଟେ ପଏଣ୍ଟରେ। କେବେ ବି ମଲ୍ଟିପଲ୍ସ ପଏଣ୍ଟରେ କେବେ ବି ହେବ ନାହିଁ ଯଦି ସେମାନେ ଲାଇନ୍ସ ଅଛନ୍ତି ହେଲେ। ଲାଇନ୍ସ ଅଛନ୍ତି ତ ଇଏ ତ କେବେ ବି ହେବ ନାହିଁ। ତାପରେ ଲେଖା ହେଇଛି "They form a right angle", ସେମାନେ ଗୋଟେ ରାଇଟ୍ ଆଙ୍ଗେଲ୍ ଫର୍ମ କରିବେ। ରାଇଟ୍ ଆଙ୍ଗେଲ୍ କେଉଁଟା? ଏଇଟା ରାଇଟ୍ ଆଙ୍ଗେଲ୍। ତ ରାଇଟ୍ ଆଙ୍ଗେଲ୍ ମାନେ ତ ସେମାନେ କ୍ରସ୍ ହେଇଗଲେ। ବୁଝିପାରିଲ କି ନାହିଁ? ଇଏ ହେଇଗଲା ରାଇଟ୍ ଆଙ୍ଗେଲ୍। ରାଇଟ୍ ଆଙ୍ଗେଲ୍ କେବେ ପସିବଲ୍ ହେବ ନାହିଁ। ତ ତୁମେ କହିବ କି ଇଏ ବି ହେବ ନାହିଁ। ତ ଆନ୍ସର୍ କିଏ ହେବ? Option B, they never meet no matter how far extended. ୟାଙ୍କୁ କୁହାଯାଏ ପାରାଲାଲ ଲାଇନ୍ସ। ହେଲା? ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି? ନେକ୍ସଟ କ୍ୱେଶ୍ଚିନ୍ କୁହାଲା, "The right angle triangle has", right angle triangle କେତେ ଡିଗ୍ରୀ ଥିବ? ଲେଖା ହେଇଛି ତାର ସେଠି କ'ଣ ଥାଏ, ମାନେ ପ୍ରପର୍ଟି ଉପରେ ଆମେ ବେସ୍ କରିକି ଚାଲବା। ଲେଖା ହେଇଛି three angles, three equal angles, ତିନିଟା ଇକ୍ୱାଲ୍ ଆଙ୍ଗେଲ୍ ଥାଏ। ତିନିଟା ଇକ୍ୱାଲ୍ ଆଙ୍ଗେଲକୁ କେବେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ବୋଲିକି କୁହାଯାଏ ନାହିଁ। ତୁମେ କହିବ କି ଇଏ ହେବ ନାହିଁ। ତାପରେ ଲେଖା ହେଇଛି one angle is equal to 90 degree। ତୁମେ କହିବ କି ଇଏ ହିଁ ହେବ। କୌଣସି ଗୋଟେ କୋଣର ପରିମାଣ 90 ଡିଗ୍ରୀ ଥିବା କଥା, ତାକୁ କୁହାଯିବ ସମକୋଣୀ ତ୍ରିଭୁଜ। ବୁଝିପାରିଲ କି ନାହିଁ? ତାପରେ ଲେଖା ହେଇଛି all angles less than 90 degree, ସବୁ କୋଣ 90 ଡିଗ୍ରୀରୁ କମ୍ ଥିବା କଥା, ସିଏ ହେବ ନାହିଁ। ତାକୁ କୁହାଯିବ କ'ଣଟା? ଏକ୍ୟୁଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍। ବୁଝିପାରିଲ କି ନାହିଁ? ମାନେ ସୂକ୍ଷ୍ମକୋଣୀ ତ୍ରିଭୁଜ। ତାପରେ ଲେଖା ହେଇଛି one angle equal to 60 degree, ଇଏ ବି ହେବ ନାହିଁ। ତ ଆନ୍ସର ହେବ କି ଅପସନ୍ ବି ତୁମ ରାଇଟ୍ ଆନ୍ସର ହେବ କି କାହାକୁ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ କୁହାଯିବ? ଯାହାର ଗୋଟେ କୋଣ 90 ଡିଗ୍ରୀ ଥିବ। ଦୁଇଟା କୋଣ କେବେ ବି 90 ଡିଗ୍ରୀ ହେବେ ନାହିଁ, ତିନିଟା କୋଣ ବି 90 ଡିଗ୍ରୀ ହେବେ ନାହିଁ। ତାପରେ ଦେଖ, ଲେଖା ହେଇଛି sum of all interior angles of a quadrilateral is। Quadrilateral ମାନେ ହେଲା ଚତୁର୍ଭୁଜ। କ୍ୱାଡ୍ରିଲାଟରାଲ କାହାକୁ କୁହାଯାଏ? କ୍ୱାଡ ମାନେ ହେଲା ଚାର, କ୍ୱାଡ ମାନେ ହେଲା ଚାର। ବୁଝିପାରିଲ କି ନାହିଁ? କ୍ୱାଡ୍ରିଲାଟରାଲ ମାନେ ହେଲା ଚତୁର୍ଭୁଜ। ଗୋଟେ ଚତୁର୍ଭୁଜ ଯଦି ମୁଁ ଡ୍ର କରିଦେଉଛି, ଯେମିତି ବି ଚତୁର୍ଭୁଜ ବନାଏ, ତୁମେ ରେଗୁଲାର ସେପ୍ ବନାଅ, ଇରେଗୁଲାର ସେପ୍ ବନାଅ, ଯାହା ବନାଉଛ ବନାଅ। ମୁଁ କହୁଛି ଗୋଟେ ଯଦି ଚତୁର୍ଭୁଜ ବନାଗଲା, ତାର ଇଣ୍ଟେରିୟର ଆଙ୍ଗେଲର ସମ୍ କେତେ ହେବ? ସମ୍ ମାନେ ହେଲା ଯୋଗଫଳ। ଇଣ୍ଟେରିୟର ଆଙ୍ଗେଲ ଏଇଗୁଡ଼ାକୁ କୁହାଯିବ ଇଣ୍ଟେରିୟର ଆଙ୍ଗେଲ। ଭିତରେ ଅଛି, ତା ଭିତରେ ଅଛି ବୋଲିକି ତାଙ୍କୁ କୁହାଗଲା ଇଣ୍ଟେରିୟର ଆଙ୍ଗେଲ। ତ ଇଣ୍ଟେରିୟର ଆଙ୍ଗେଲର ସମ୍ କ'ଣ ହେବ?
ତୁମେ ଗୋଟେ ଫର୍ମୁଲା ଜାଣିଥାଅ। ଫର୍ମୁଲା କ'ଣଟା? N minus 2 into 180 degree, n minus 2 into 180 degree। ଏଇସବୁ ଜିନିଷ ନା ମନେ ରଖିଥାଅ, ବୁଝିପାରୁଛ ତ? ଏସବୁ କୋଶ୍ଚିନ୍ ବହୁତ ବଡ଼ ବଡ଼ ଏକ୍ଜାମ୍ରେ ବି ପଚରା ହୁଏ। ହାଇକୋର୍ଟ ଏସବୁର ତୁମେ ଦେଖିଥିବ, ଏମିତି କୋଶ୍ଚିନ୍ ଆସେ, ବୁଝିପାରିଲ କି ନାହିଁ? ଯଦି OPSC ଏସବୁ ବି ତୁମେ ଦେଉଛ, ଯଦି କେବେ ତୁମେ ଦେଇଛ କି କୋଶ୍ଚିନ୍ ପ୍ୟାଟର୍ନ ଦେଖିଛ, ତେବେ ବି ଏଇ କୋଶ୍ଚିନ୍ସ ଗୁଡ଼ା ସେଠି ଭରି ଭରିକି ପଚରାଯାଏ, ବୁଝିପାରିଲ କି ନାହିଁ? ଲେଖା ହେଇଛି ଯେମିତି sum of interior angles, sum of the interior angles of a quadrilateral। Quadrilateral ମାନେ ଚତୁର୍ଭୁଜର ସମସ୍ତ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ ହେବ? ତ ଫର୍ମୁଲା ତୁମେ ସବୁବେଳେ ଜାଣିଥାଅ, n minus 2 into 180 degree। N ମାନେ ହେଲା ନମ୍ବର ଅଫ୍ ସାଇଡ୍ସ, n ମାନେ ହେଲା ନମ୍ବର ଅଫ୍ ସାଇଡ୍ସ। ଏଠି ଯେଉଁ କ୍ୱାଡ୍ରିଲାଟରାଲ କୁହାହେଉଛି, ସେଇ ଭିତରୁ ହିଁ ତୁମେ ଜାଣିପାରବା କଥା କି ଏଠି ଚତୁର୍ଭୁଜର କଥା କୁହାହେଉଛି, କିମ୍ବା ଯଦି ଓଡ଼ିଆରେ ତ ତୁମ ଟ୍ରାନ୍ସଲେଟ୍ ହେଇକି ଆସିବ କୋଶ୍ଚିନ୍, ତ ଏଠି ଲେଖା ହେଇଥିବ ଗୋଟେ ଚତୁର୍ଭୁଜର ଅନ୍ତସ୍ଥ ସମସ୍ତ କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ। ତ ଚତୁର୍ଭୁଜ ମାନେ ଚାରିଟା ସାଇଡ୍, ତ ଏଇଠି ଏନ୍ଟା କ'ଣ ହେବ? 4। ତ 4 ମାଇନସ୍ 2 ଗୁଣନ 180 ଡିଗ୍ରୀ, 4 ମାଇନସ୍ 2 ଗୁଣନ 180 ଡିଗ୍ରୀ। 4 ମାଇନସ୍ 2 ମାନେ ହେଲା 2, ଆଉ 18 ଗୁଣନ 2 ମାନେ 36। ତ ତୁମକୁ ହେବ କି 360 ଡିଗ୍ରୀ ଆନ୍ସର୍। କେତେ ଡିଗ୍ରୀ ଆନ୍ସର୍? 360 ଡିଗ୍ରୀ। ତ ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ, ଯଦି ଇଏ ଗୋଟେ କେଉଁଟେ ଥାନ୍ତା, ଅକ୍ଟାଗନ୍ ଥାନ୍ତା, ଅକ୍ଟାଗନ୍ ଥାନ୍ତା, ବୁଝିପାରିଲ କି ନାହିଁ? ଏଇଟା କମେଣ୍ଟ ସେକ୍ସନରେ ସମସ୍ତେ ଦୟାକରି ବତେଇବ, ଯଦି ଗୋଟେ ଅକ୍ଟାଗନ୍ ହେଉଛି, ଅକ୍ଟାଗନ୍ ମାନେ ଆଠଟା ସାଇଡ଼୍ ଥିବ। କେତେଟା ସାଇଡ଼୍ ଥିବ? ଆଠଟା ସାଇଡ଼୍ ଥିବ। ତ sum of all interior angles କେତେ ଡିଗ୍ରୀ ହେବ? ଇଣ୍ଟେରିୟର ଏଙ୍ଗେଲ୍ସ କେତେ ଡିଗ୍ରୀ ହେବ, ଏଇଟା ମୋତେ ବାହାର କରିକି ବତେଇବ। ତୁମେ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବ। ଆଗରୁ ଯେଉଁ କୋଶ୍ଚିନ୍ ମୁଁ ପଚାରିଥିଲି, ସମସ୍ତେ ବହୁତ ଭଲରେ ଆନ୍ସର୍ ଦେଇଛ। ତ ଏଇଠି ବି ତୁମେ ଏଇଟା ମୋତେ ଆନ୍ସର୍ ବତେଇବ। ଫର୍ମୁଲା ୟୁଜ୍ କରିବ, n minus 2 into 180 degree। Formula use ହେବାର ଅଛି, n minus 2 into 180 degree, ବୁଝିପାରିଲ କି ନାହିଁ? ଆଉ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବ, ବୁଝିଗଲା ତ? ତ ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାହେଇଛି? ନେକ୍ସଟ କ୍ୱେଶ୍ଚିନ୍ କୁହାହେଲା, in a circle a chord is। ଗୋଟେ କର୍ଡ଼ କାହାକୁ କୁହାଯାଏ? କର୍ଡ଼ ମାନେ ହେଲା ଓଡ଼ିଆରେ ତାକୁ କୁହାଯାଏ ଜିଆ, ଓଡ଼ିଆରେ କୁହାଯାଏ ଜିଆ। ଗୋଟେ ବୃତ୍ତର ଜିଆ କାହାକୁ କୁହାଯିବ? ଲେଖା ହେଇଛି, the longest line that can be drawn from one point to the circle to the another point। ତୁମେ କହିବ କି ଯଦି ମୁଁ ଗୋଟେ ସର୍କଲ୍ ଭିତରେ ସବୁଠାରୁ ଲମ୍ବା ଲାଇନ୍ ଦେଖିବି, ମୁଁ ଏଇଟା ଗୋଟେ ସର୍କଲ୍ ବନେଇଲି, ଏଇଟା ଗୋଟେ ସର୍କଲ୍ ବନେଇଲି, ଆଉ ଏଇ ସର୍କଲ୍ର ସବୁଠାରୁ ଲମ୍ବା ଲାଇନ୍ କିଏ ଥିବ ଜାଣିଛ? ସେଇ ଲାଇନ୍ଟାକୁ କର୍ଡ଼। କର୍ଡ଼ ତ ସବୁ ମାନେ କହୁଛି କି ଗୋଟେ ଏଇ ପଏଣ୍ଟରୁ ଦେଖ, କର୍ଡ଼ କାହାକୁ କୁହାଯିବ? ଯେଉଁଟାକି ତାର ସର୍କମଫେରେନ୍ସରୁ ସର୍କମଫେରେନ୍ସ ଯାଏଁ ଟଚ୍ ହେବ, ସର୍କମଫେରେନ୍ସରୁ ସର୍କମଫେରେନ୍ସ ଯାଏଁ ଟଚ୍ ହେବ। ଯେଉଁ ଆଡ଼େ ବି ତୁମେ ଟଚ୍ କରାଉଛ କରାଅ, ଯେମିତି କରାଉଛ କରାଅ, ଯେଉଁ ରେଡ଼୍ ଲାଇନ୍ ସବୁ ମାରିଛି ତାଙ୍କୁ କୁହାଯାଏ କର୍ଡ଼, ହେଲା କି ନାହିଁ? ତ ତୁମେ କହିବ କି ଏଇଟା ବି ତ ସେଇ ହିସାବରେ ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ଟଚ୍ ହେଇଛି, ତ ୟାକୁ କର୍ଡ଼ କୁହାଯିବ। ବାକି ଯେତେବେଳେ ସେ ସେଣ୍ଟର ଦେଇକି ପାର ହୁଏ, ସେ ସବୁଠୁ ଲଙ୍ଗେଷ୍ଟ କର୍ଡ଼ ଥାଏ ଇନ୍ ଏ ସର୍କଲ୍। ସବୁଠୁ ବଡ଼ କର୍ଡ଼ ଥିବ କେଉଁଠି ଭିତରେ? ସର୍କଲ୍ ଭିତରେ। କ'ଣ କି ତୁମେ ନିଜେ ଦେଖ, ଯଦି ମୁଁ ଏଇଠି ଏବେ ଡ୍ର କରିବି, ୟା ଅପେକ୍ଷା ଇଏ ତ ଟିକେ ଛୋଟ ଆସିବ। ଏଇଠି ଏବେ ଡ୍ର କଲେ ୟା ଅପେକ୍ଷା ଆଉ ଟିକେ ଛୋଟ ଆସିବ, ପୁଣି ଛୋଟ ଆସିବ, ପୁଣି ଛୋଟ ଆସିବ, ଧୀରେ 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 ବହୁତ ଛୋଟ ହେଇଯିବ, ହେବ କି ନାହିଁ? ତ ସବୁଠୁ ବଡ଼ କେଉଁଟା? ସବୁଠୁ ବଡ଼ ଯେଉଁଟା ସେଣ୍ଟର ଦେଇକି ପାର ହେବ। ସେଣ୍ଟର ଦେଇକି ପାର ହେବ ମାନେ ସର୍କଲଟାକୁ ଦୁଇ ଭାଗରେ ଡିଭାଇଡ଼ କରିଦେଲା, ବୁଝିପାରିଲ କି ନାହିଁ? ତ ସେଇ କର୍ଡ଼ଟାକୁ ଆଉ କର୍ଡ଼ ବୋଲିକି କୁହାଯାଏ ନାହିଁ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଡାଇମିଟର। ତ ଏଇ ଯେଉଁ ଲାଇନ୍ ଲେଖା ହେଇଛି, the longest line that can be drawn from one point to the circle to another, ୟାକୁ କୁହାଯିବ ଡାଇମିଟର। ୟାକୁ କ'ଣଟା କୁହାଯିବ? ଡାୟାମିଟର, ବ୍ୟାସ ବୋଲିକି କୁହାଯିବ। ୟାକୁ କୁହାଯିବ ଡାୟାମିଟର, ବୁଝିପାରିଲ କି ନାହିଁ? ବ୍ୟାସ ବୋଲିକି କୁହାଯିବ। ତାପରେ ଲେଖା ହେଇଛି, the distance from the center to any point of a circle। The distance from the center, distance from the center ମାନେ କ'ଣଟା? ଆମେ ଜିନିଷରେ ବୁଝିବା ପୁରା, ବୁଝିପାରିଲ କି ନାହିଁ? ଜୋମେଟ୍ରି କିଛି ନୁହେଁ, ଖାଲି ଗୋଟେ ଜିନିଷଟାକୁ ମାପିବାଟାକୁ ହିଁ ଜୋମେଟ୍ରି କୁହାଯାଏ। ଆର୍ଥରେ ଯେତିକି ଜିନିଷ ଅଛନ୍ତି ତାଙ୍କୁ ଆମେ ମାପିଦେବା, ତାକୁ ହିଁ କୁହାହେଉଛି ଜୋମେଟ୍ରି। ଜୋମେଟ୍ରି ସେଥିପାଇଁ ତ ୟୁଜ୍ କରୁଛୁ ସବୁ ଜିନିଷର ମାପିବା ପାଇଁ, ଆଉ ଯାହା ବି ଆମର ଆର୍ଥ ଭିତରେ ଅଛି, ହେଲା ତ? ତ ଦେଖ, ଏଇଟା ହେଇଗଲା। ଇଏ କ'ଣଟା ହେଇଗଲା? ଇଏ ଗଲା ଗୋଟେ ସର୍କଲ୍। ସର୍କଲ୍ ମାନିକି ଚାଲ। ଲେଖା ହେଇଛି ତ distance from the point, from the center। ଏଇଟା ହେଲା ତାର ସେଣ୍ଟର। ସେଣ୍ଟରରୁ କିଛି ବି ଯଦି ମୁଁ ଏଇଠୁ ଡ୍ର କଲି ଏଇଟା, ୟାକୁ ତାର କ'ଣ କୁହାଯିବ କି ତୁମେ ସବୁବେଳେ ଜାଣିଥିବ, ଯଦି ସେଣ୍ଟରରୁ ସର୍କମଫେରେନ୍ସକୁ ଟଚ୍ କରୁଛି ତାକୁ କୁହାଯିବ ରେଡ଼ିୟସ୍, ତାକୁ କର୍ଡ଼ କୁହାଯିବ ନାହିଁ। ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବ୍ୟାସାର୍ଦ୍ଧ। ତ ତୁମେ କହିବ କି ଫାର୍ଷ୍ଟଟା ହେବ ନାହିଁ, ସେକେଣ୍ଡଟା ହେବ ନାହିଁ, ଏଇଟାକୁ କ'ଣ କୁହାଗଲା? ୟାକୁ କୁହାଗଲା ରେଡ଼ିୟସ୍, ୟାକୁ କୁହାଗଲା ରେଡ଼ିୟସ୍। ଏଇ ଟର୍ମର ନାଁ ତୁମକୁ ମନେ କରିବାର ଅଛି। ଆଉ କ'ଣଟା ଲେଖା ହେଇଛି? A line segment joining any two points on a circle। ଗୋଟେ ଲାଇନ୍ ସେଗମେଣ୍ଟ ଥିବ, ଲାଇନ୍ ସେଗମେଣ୍ଟ ମାନେ ରେଖା ଖଣ୍ଡ, joining any two points on a circle। ତ ମୁଁ କହୁଛି କି ଏଇଟା ଦେଖ, any two point of a circle, any two point, କେଉଁ ବି ଦୁଇଟା ପଏଣ୍ଟକୁ ସେ ଜଏନ୍ କରୁ, ବୁଝିପାରିଲ କି ନାହିଁ? ସିଏ ଏଇଠୁ ଏଠି ଜଏନ୍ କଲେ ବି ଚଳିବ, ଏଇଟାକୁ ବି କର୍ଡ଼ କୁହାଯିବ। ତ ଆନ୍ସର୍ କେତେ କ'ଣଟା ହେବ? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେବ। ତାପରେ ଲେଖା ହେଇଛି the circumference of a circle।
Circumference of a circle. Circumference କୋଉଟା କୁହାଯାଏ କି ଏଇ ଗୋଲେଇଟାକୁ, ଏଇ ବାହାର ଗୋଲେଇଟାକୁ କୁହାଯିବ ସରକମଫେରେନ୍ସ। ତ ୟାକୁ କେବେ କର୍ଡ କୁହାଯିବ କି ନାଇଁ? କର୍ଡଟା ତ ଭିତରେ ଭିତରେ ଥିବା କଥା। ତ ତୁମକୁ କହିବ କି ଅପସନ୍ ଡି ବି ହେବ ନାହିଁ। ତ ଆନ୍ସର୍ ହେଇଯିବ କେତେ? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଯିବ। ହେଲା, ଚାଲ ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି, polygon with six side is called. Polygon ମାନେ ହେଲା ବହୁଭୁଜ, ବୁଝିପାରିଲ କି ନାହିଁ? ଯାହାର ବହୁତଟା ବାହୁ ଥିବ ଆଉ ବହୁତ ବାହୁ ଥାଇକି ଗୋଟେ ଜାଗାକୁ ସେ କ୍ଲୋଜ୍ କରୁଥିବ। ଯେମିତିକି ମୁଁ ଏଠି ଗୋଟେ ଏମିତି ଚିତ୍ର ବନେଇଲି, ବୁଝିପାରିଲ କି ନା? ଆଉ ଇଏ କ୍ଲୋଜ୍ କରୁଛି, ଦେଖ, ଇଏ କ୍ଲୋଜ୍ କଲା, ଜାଗାଟାକୁ କ୍ଲୋଜ୍ କଲା କି ନାହିଁ? ତ 1, 2, 3, 4, 5, 6। ତ ୟାକୁ ମୁଁ କ'ଣ କହିପାରିବି? ୟାକୁ ମୁଁ କହିପାରିବି ହେକ୍ସାଗନ୍ ବୋଲିକି କହିପାରିବି। ବାକି ରେଗୁଲାର ହେକ୍ସାଗନ୍, ଇରେଗୁଲାର ହେକ୍ସାଗନ୍ ଦୁଇ ପ୍ରକାର ଆସେ। ରେଗୁଲାର ମାନେ ଯେଉଁଟାର ପ୍ରତ୍ୟେକ ବାହୁ ସମାନ ଥିବ, ତାକୁ କୁହାଯାଏ ରେଗୁଲାର ହେକ୍ସାଗନ୍। ଯେଉଁଟା ପ୍ରତ୍ୟେକ ବାହୁ ସମାନ ନଥିବ, ତାକୁ କୁହାଯାଏ ଇରେଗୁଲାର ହେକ୍ସାଗନ୍। ଏଠି ଦେଖ କେତେଟା ଅଛି? 1, 2, 3, 4, 5, 6, ଛଅଟା ରହିଲା, ତ ହେକ୍ସା। ଏଠି ମୋତେ କେତେଟା କହିଛି? କେତେଟା ସାଇଡ଼୍ ରହିବା କଥା? ଛଅଟା ସାଇଡ଼୍। ତ ତୁମକୁ କହିବ କି ୟାକୁ କୁହାଯିବ ହେକ୍ସାଗନ୍। ପେଣ୍ଟାଗନ୍ ମାନେ ପାଞ୍ଚଟା ସାଇଡ଼୍ ଥିବା କଥା, ହେକ୍ସାଗନ୍ ମାନେ ଛଅଟା ସାଇଡ଼୍ ଥିବା କଥା, ଅକ୍ଟାଗନ୍ ମାନେ ଆଠଟା ସାଇଡ଼୍ ଥିବା କଥା, ଡେକାଗନ୍ ମାନେ 10ଟା ସାଇଡ଼୍ ଥିବା କଥା। ୟାକୁ ଏଇ ନାଁରେ ହିଁ ଇଣ୍ଡିକେଟ୍ କରାଯାଏ। ତିନିଟା ସାଇଡ଼୍ ଥିଲେ ତାକୁ କୁହାଯାଏ ଟ୍ରାଇଙ୍ଗେଲ୍। ବୁଝିଲା କି ନାହିଁ? ଗୋଟେ ଗୋଟେ ନାଁ ଦିଆହେଇଛି, ଆଉ କିଛି ନାହିଁ। ଚલો ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖାଗଲା, in a triangle the sum of all interior angle is always କେତେ ଡିଗ୍ରୀ ହେବ? ଟ୍ରାଇଙ୍ଗେଲ୍ ମାନେ କେତେଟା ବାହୁ ଥିବ ମୋତେ ବତାଅ। ଟ୍ରାଇଙ୍ଗେଲ୍ ତୁମେ କହିବ କି ତିନିଟା ବାହୁ ଅଛି, ଆଉ ମୁଁ ଫର୍ମୁଲା ଜାଣିଥିଲି n minus 2 into 180 degree, n minus 2 into 180 degree। ତ n value କେତେ? 3। ତ 3 ମାଇନସ୍ 2 ଗୁଣନ 180 ଡିଗ୍ରୀ, ଗୁଣନ 180 ଡିଗ୍ରୀ। ବୁଝିଲା କି ନାହିଁ? ତ ଇଏ କେତେ ହେଲା? 180 ଡିଗ୍ରୀ, 180 ଡିଗ୍ରୀ। ତ ତ୍ରିଭୁଜର ସମସ୍ତ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ବୁଝିପାରୁଛ କି ନାହିଁ? ତ ଇଏ ଆନ୍ସର୍ କେତେ ହେଇଗଲା? 180 ଡିଗ୍ରୀ ହେଇଗଲା ତୁମ ରାଇଟ୍ ଆନ୍ସର୍। ଦେଖ, ତୁମେ କହିବ କି ଟ୍ରାଇଙ୍ଗେଲର ଏତେ ଜିନିଷ ବାହାର କରବାର ନାହିଁ, ମୋତେ ଜଣା ଅଛି, ମାରିଦେବ। ବାକି ମୁଁ କହୁଛି କି ଯାହାକୁ ଜଣା ନାହିଁ, ତ ଏଇ ଫର୍ମୁଲା ଆଟଲିଷ୍ଟ ଲର୍ନ କରିଦିଅ କି ତୁମେ ସବୁ ଯେତିକି ବି ପଲିଗନ୍ ପଚାରିଦେବ, ତୁମେ ସମସ୍ତଙ୍କର ଆନ୍ସର୍ ବାହାର କରିପାରିବ। ପାଞ୍ଚଟା ସାଇଡ଼୍ ଥାଉ, 20ଟା ସାଇଡ଼୍ ଥାଉ, 50ଟା ବି ସାଇଡ଼୍ ଥିଲେ ତୁମେ ବାହାର କରିପାରିବ। ବୁଝିଗଲା ତ? ତାପରେ ଦେଖ, the length of a radius is of a circle. ଲେଖା ହେଇଛି ଗୋଟେ ରେଡ଼ିୟସ୍ର ଲେନ୍ଥ କାହା ସହିତ ସମାନ ହେବ? ଲେଖା ହେଇଛି half of a diameter, equal to the diameter, twice the diameter, none of these. ମୁଁ ଯଦି ଗୋଟେ ସର୍କଲ୍ ବନେଇଲି, ଏଇଟା ଗୋଟେ ସର୍କଲ୍ ହେଇଗଲା, ଏଇଟା ଗୋଟେ ହେଲା ସର୍କଲ୍। ଏଇ ସର୍କଲ୍ରେ ସେ ମୋତେ କହିଲା କି ରେଡ଼ିୟସ୍, ମୁଁ କହୁଛି କି ଏଇଟା ଡାଇମିଟର ହେଇଗଲା। ଡାଇମିଟର ଯେଉଁଟା ସେଣ୍ଟର ଦେଇକି ଯିବ, ତାକୁ କୁହାଯାଏ ଡାଇମିଟର। ତ ଡାଇମିଟରର ଏଇ ଅଧାଟାକୁ କ'ଣ କୁହାଯିବ? ଏଇ ଅଧାଟାକୁ କୁହାଯିବ ରେଡ଼ିୟସ୍, ୟାକୁ କୁହାଯିବ ରେଡ଼ିୟସ୍। ବୁଝିପାରିଲ କି ନାହିଁ? ଆଉ ଏଇ ପାର୍ଟଟାକୁ ବି କୁହାଯିବ ରେଡ଼ିୟସ୍। ସେଣ୍ଟରରୁ ସର୍କମଫେରେନ୍ସକୁ ଯିଏ ଟଚ୍ କଲା, ସେଣ୍ଟରରୁ ସର୍କମଫେରେନ୍ସକୁ ଯିଏ ବି ଟଚ୍ କରୁଛି, ତାକୁ କୁହାଯିବ ରେଡ଼ିୟସ୍। ସେଣ୍ଟରରୁ ସର୍କମଫେରେନ୍ସକୁ ଯେଉଁ ଲାଇନ୍ ଟଚ୍ କରୁଛି, ତାକୁ କୁହାଯିବ ରେଡ଼ିୟସ୍। ତ ଯଦି ମୁଁ ଏପଟେ ବି ଗୋଟେ ଲାଇନ୍ ଡ୍ର କଲି, ତ ଏଇ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇଗଲା, ଷ୍ଟ୍ରେଟ୍ ଲାଇନ୍ ହେଇଗଲା, ସେଣ୍ଟରକୁ ଦେଇକି ଗଲା, ତାକୁ କୁହାଯିବ ଡାଇମିଟର। ଅଧାଟାକୁ କୁହାଯିବ ରେଡ଼ିୟସ୍। ତ ଏଇଠି ଆନ୍ସର୍ ହେବ half of the diameter. Answer ହେବ ହାଫ୍ ଅଫ୍ the diameter. ଡାଇମିଟରର ଅଧାଟାକୁ ହିଁ କୁହାଯାଏ ରେଡ଼ିୟସ୍, ବ୍ୟାସାର୍ଦ୍ଧ ହେଲା। ତାପରେ ଲେଖା ହେଇଛି, if a quadrilateral has two pair of opposite sides that are parallel, it is known as a. ମୋତେ କୁହାଗଲା ଗୋଟେ କ୍ୱାଡ୍ରିଲାଟରାଲ ଅଛି। କ୍ୱାଡ୍ରିଲାଟରାଲ ମାନେ ଚତୁର୍ଭୁଜ। କ୍ୱାଡ୍ରିଲାଟରାଲ ମାନେ କ'ଣଟା? ଚତୁର୍ଭୁଜ, ଚାରିଟା ବାହୁ ଯାହାର ଥିବ। ତ ଚାରିଟା ବାହୁ ଅଛି, ହେଲା, ଚାରିଟା ବାହୁ। ଲେଖିଛି କି has two pair of opposite sides are parallel. ଦୁଇଟା ଅପୋଜିଟ୍ ସାଇଡ୍ସ, ଯେମିତିକି ଏଇ ସାଇଡ୍ ଆଉ ଏଇ ସାଇଡ୍ ପାରାଲାଲ ଅଛି। ପାରାଲାଲ ମାନେ ବୁଝୁଛ ତ? ସମାନ୍ତର ସରଳରେଖା। ଏଇ ଦୁଇଟା ପାରାଲାଲ ଲାଇନ୍ ଅଛି। ତୁମେ କହିବ କି ଏଇ ଦୁଇଟା ବି ପାରାଲାଲ ଲାଇନ୍ ଅଛି, ଇଏ ବି ପାରାଲାଲ ଅଛି ୟା ସହିତ। ତ ମୋତେ ପଚାରିଲା କି ଏଇ ଚିତ୍ରଟାକୁ କ'ଣ କୁହାଯାଏ? ସବୁବେଳେ ତୁମେ କ'ଣ ବୋଲିକି କହିପାରିବ? ତୁମେ କହିବ କି ଏଇ ଚିତ୍ରଟାକୁ ସବୁବେଳେ ତୁମେ ନିଜେ ଦେଖ, ଟ୍ରାପିଜିୟମ୍ ତ କେବେ ବି ହେବ ନାହିଁ। ଟ୍ରାପିଜିୟମ୍ କେମିତି ଥାଏ? ଗୋଟେ ଟ୍ରାଇଙ୍ଗେଲ୍ ଥିବ, ଟ୍ରାଇଙ୍ଗେଲଟାକୁ ଏଇ ବେସ୍କୁ ଆଧାର କରିକି ଯଦି ମୁଁ ଏଇଠି ଗୋଟେ ପାରାଲାଲ ଲାଇନ୍ ଡ୍ର କରିଦେଲି, ଉପର ପାର୍ଟଟାକୁ ଇରେଜ୍ କରିଦେଲି, ତ ଏଇଟା ହେଇଗଲା ତାର ଫିଗରଟା ହେଇଗଲା ଟ୍ରାପିଜିୟମ୍। ଟ୍ରାପିଜିୟମ୍ରେ ଗୋଟେ ପେୟାର ପାରାଲାଲ ସାଇଡ୍ ଥାଏ। ଆଉ ପାରାଲେଲୋଗ୍ରାମରେ କ'ଣ ଥାଏ? ଏଇଟା ହେଉଛି ପାରାଲେଲୋଗ୍ରାମର ଚିତ୍ର। ଦୁଇଟା ପେୟାରର ପାରାଲାଲ ଲାଇନ୍ ଥିବ, ତାକୁ କୁହାଯାଏ ପାରାଲେଲୋଗ୍ରାମ। କାଇଟ୍ କାହାକୁ କୁହାଯିବ? ଦୁଇଟା ଯଦି ଆଇସୋସ୍କେଲ୍ ଟ୍ରାଇଙ୍ଗେଲକୁ ଓଲଟା ଆଣିକି ମିଶେଇଦେବି, ତାକୁ କୁହାଯିବ କାଇଟ୍। ତାପରେ ଆସିଗଲା କେଉଁଟା? ରେକ୍ଟାଙ୍ଗଲ। ରେକ୍ଟାଙ୍ଗଲ ବି ତୁମେ କହିବ କି ଦୁଇଟା ପାରାଲାଲ ଲାଇନ୍ ସାଇଡ୍ସ ଥାଏ। ଯେମିତିକି ଏଇ କୋଶ୍ଚିନ୍ ଆସିଲେ ବହୁତ ପିଲା କନଫ୍ୟୁଜ୍ ହେବେ କି ପାରାଲେଲୋଗ୍ରାମ ମାରିବି କି ରାଇଟ୍ ମାନେ ରେକ୍ଟାଙ୍ଗଲ ମାରିବି। ତ ତୁମେ ସବୁବେଳେ ଜାଣିଥିବ, ଏଇଠି ଆନ୍ସର୍ ହେବ ପାରାଲେଲୋଗ୍ରାମ। ଆନ୍ସର୍ ହେବ ପାରାଲେଲୋଗ୍ରାମ। କ'ଣ ପାଇଁ? ସବୁ କେସ୍ରେ କେବେ ବି ସେଟା ରେକ୍ଟାଙ୍ଗଲ ହେବ ନାହିଁ। ସବୁ କେସ୍ରେ ରେକ୍ଟାଙ୍ଗଲ ହେବ ନାହିଁ। ତୁମେ ରେକ୍ଟାଙ୍ଗଲରେ ସବୁବେଳେ କେମିତି ଥିବା କଥା? ରେକ୍ଟାଙ୍ଗଲରେ 90 ଡିଗ୍ରୀ ଥିବା କଥା। ସେ 90 ଡିଗ୍ରୀ ବୋଲି କିଛି ମେନସନ୍ କରିଛି କି? ତୁମେ କହିବ କି ଇଏ ତ ହେଲା 90 ଡିଗ୍ରୀ ଯଦି ହେଉଛି, ଏଇ ପାରାଲେଲୋଗ୍ରାମଟା ଯଦି 90 ଡିଗ୍ରୀ ମୁଁ ଫର୍ମ କରିବି, ୟାକୁ କୁହାଯିବ ରେକ୍ଟାଙ୍ଗଲ।
ବୁଝିପାରିଲ କି ନାହିଁ? ଏଇଠି 90 ଡିଗ୍ରୀ ଫର୍ମ ହେଇନି, ତେଢ଼ା ଅଛି। ୟାକୁ ଯଦି ମୁଁ ସିଧା କରିଦେଲି, ଯେମିତିକି ଏଇଟା ମୁଁ ସିଧା ଭାବେ କରିଦେଇଛି, ୟାକୁ ଏବେ ମୁଁ କହିବି ରେକ୍ଟାଙ୍ଗଲ, ୟାକୁ ଏବେ ମୁଁ କହିବି ରେକ୍ଟାଙ୍ଗଲ। ବୁଝିପାରିଲ କି ନାହିଁ? ମାନେ ପାରାଲେଲୋଗ୍ରାମର ଅଲମୋଷ୍ଟ ସବୁ ପ୍ରପର୍ଟି ରେକ୍ଟାଙ୍ଗଲଟି ଥାଏ। ବୁଝିହେଲା ତ? ବାକି ତାର ଇଚ୍ ଆଙ୍ଗେଲ 90 ଡିଗ୍ରୀ ହେବା କଥା। ବାକି ଏଠି ମୋତେ ପ୍ରତ୍ୟେକ କୋଣ 90 ଡିଗ୍ରୀ ବୋଲିକି କହିଛି କି ନାଇଁ ନା। ବାକି ଯଦି ମୁଁ ଏମିତି ତେର୍ଛା କରିଦେଲି, ତେବେ ୟାକୁ ତ ମୁଁ କେବେ ରେକ୍ଟାଙ୍ଗଲ କହିପାରିବି ନାହିଁ। ସେ ମୋତେ କ'ଣ କହିଛି? କ୍ୱାଡ୍ରିଲାଟରାଲର ଦୁଇଟା ପେୟାର, ମାନେ ଦୁଇଟା ପେୟାର, ଅପୋଜିଟ୍ ପେୟାର ସବୁବେଳେ ପାରାଲାଲ ଥିବା କଥା। ଆଉ ସେ ସବୁବେଳେ କେଉଁଠି ଥାଏ? ପାରାଲେଲୋଗ୍ରାମରେ ହିଁ ଥାଏ। ତୁମେ କହିବ କି ରେକ୍ଟାଙ୍ଗଲରେ ବି ଥାଏ। ରେକ୍ଟାଙ୍ଗଲରେ ବି ଥାଏ, ମୁଁ ମାନୁଛି କି ରେକ୍ଟାଙ୍ଗଲରେ ଥାଏ, ବାକି ସବୁ କେସ୍ରେ ରେକ୍ଟାଙ୍ଗଲରେ ହେବ ନାହିଁ। ଯେମିତିକି ତାକୁ ମୁଁ ରେକ୍ଟାଙ୍ଗଲ ନା ହିଁ କହିବି ନାହିଁ। ଯଦି ଏମିତି କେସ୍ କରିଦେଲି ଯେଉଁଠିକି ମୁଁ 90 ଡିଗ୍ରୀ କଲି ନାହିଁ, ମୁଁ ତାକୁ କ'ଣଟା ଡାକିବି? ରେକ୍ଟାଙ୍ଗଲ କେବେ କହିପାରିବି ନାହିଁ। ତାକୁ କୁହାଯିବ କ'ଣଟା? Parallelogram. Parallelogram opposite two pairs of sides ହେଉଛି କ'ଣଟା? ପାରାଲାଲ ଥିବେ। ବୁଝିପାରିଲ କି ନାହିଁ? ଆଉ ସେଇ ପାରାଲାଲ ସାଇଡ୍ସ ଗୁଡ଼ିକ ଯଦି ମୁଁ ସିଧା କରିକି ଗୋଟେଟାକୁ 90 ଡିଗ୍ରୀ କରିଦେଲି, ତାକୁ ଆଉ ପାରାଲେଲୋଗ୍ରାମ କୁହାଯିବ ନାହିଁ, ତାକୁ କୁହାଯିବ କ'ଣଟା? ରେକ୍ଟାଙ୍ଗଲ ବୋଲିକି କୁହାଯିବ। ବୁଝିଗଲା ତ? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କୁହାଯାଇଛି, a triangle with all three sides are equal is called. ଗୋଟେ ଯଦି ତ୍ରିଭୁଜ ଅଛି ଆଉ ତାର ପ୍ରତ୍ୟେକ ବାହୁ କ'ଣ ଅଛି? ସମାନ ଅଛି, ତାକୁ କ'ଣ କୁହାଯିବ? ଆଇସୋସ୍କେଲ୍ ଟ୍ରାଙ୍ଗେଲ୍। ଆଇସୋସ୍କେଲ୍ ଟ୍ରାଙ୍ଗେଲ୍ ମାନେ ସମଦ୍ୱିବାହୁ ତ୍ରିଭୁଜ, ଯାହାର ଦୁଇଟା ସାଇଡ୍ ଇକ୍ୱାଲ୍ ଥିବେ, ଦୁଇଟା ସାଇଡ୍ସ ଇକ୍ୱାଲ୍ ଥିବେ, ଦୁଇଟା ସାଇଡ୍ ଇକ୍ୱାଲ୍ ଥିବେ। ଇକ୍ୱିଲେଟରାଲ ମାନେ ସବୁ ସାଇଡ୍ ଇକ୍ୱାଲ୍ ଥିବେ, ଅଲ୍ ସାଇଡ୍ସ ଆର୍ ଇକ୍ୱାଲ୍, ହେଲା କି ଆଉ ଏଠି ମୋତେ କହିଛି କ'ଣଟା? ସବୁ ସାଇଡ୍ ଇକ୍ୱାଲ୍ ଥିବେ। ସବୁ ସାଇଡ୍ ଇକ୍ୱାଲ୍ ଥିବେ, ତାକୁ କ'ଣ କୁହାଯିବ? ଇକ୍ୱିଲେଟରାଲ ଟ୍ରାଙ୍ଗେଲ୍ ବୋଲିକି କୁହାଯିବ। ତାକୁ କ'ଣ କୁହାଯିବ? ଇକ୍ୱିଲେଟରାଲ। ସ୍କାଲେନ୍ କାହାକୁ କୁହାଯିବ? ସ୍କାଲେନ୍ ହେଲା ବିଷମ ବାହୁ ତ୍ରିଭୁଜ। ଗୋଟେ ବାହୁ ଏତେ ବଡ଼, ଗୋଟେ ବାହୁ ଏତେ ବଡ଼, ଇଏ ୟା ସହିତ ସମାନ ନୁହେଁ କି ୟା ସହିତ ବି ସମାନ ନୁହେଁ, ତ ୟାକୁ କୁହାଯିବ ବିଷମ ବାହୁ ତ୍ରିଭୁଜ, ସ୍କାଲେନ୍ ଟ୍ରାଙ୍ଗେଲ୍। ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ତ ଜାଣିଥିବ। ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ହେଲା 90 ଡିଗ୍ରୀ। ଗୋଟେ କୋଣ ଯଦି 90 ଡିଗ୍ରୀ ଅଛି, ତାକୁ କୁହାଯିବ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍। ବୁଝିପାରିଲ କି ନାହିଁ? ତ ହେଇଗଲା, ଇକ୍ୱିଲେଟରାଲ ଟ୍ରାଙ୍ଗେଲ୍ ହିଁ କୁହାଯାଏ। ଇକ୍ୱିଲେଟରାଲ ଟ୍ରାଙ୍ଗେଲର ସମସ୍ତ କୋଣର ପରିମାଣର ସମଷ୍ଟି ତ 180 ଡିଗ୍ରୀ ହେବ ସମସ୍ତେ। କ'ଣ ପାଇଁ କି ଟ୍ରାଙ୍ଗେଲ୍ ଯେତିକି ଅଛନ୍ତି ସମସ୍ତଙ୍କର 180 ଡିଗ୍ରୀ ହେବ। ବାକି ମୋତେ ଏଇଟା ବାହାର କହିକି ବତେଇବ କି ଇଚ୍ ଆଙ୍ଗେଲ୍ ୟାର କେତେ ହେବ, ଇଚ୍ ଆଙ୍ଗେଲ୍ କେତେ ଡିଗ୍ରୀ ହେବ, ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ହେବ। ଏଇଟା ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇବ କି ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ରୁହେ। ହେଲା, ଚାଲ ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେବା। ନେକ୍ସଟ କ୍ୱେଶ୍ଚନ୍ କୁହାହେଇଛି, the point where two sides of an angle meet is called. ମୋତେ କୁହାହେଇଛି କି ଗୋଟେ ପଏଣ୍ଟ ବତାଅ ଯେଉଁଠିକି ଦୁଇଟା ସାଇଡ୍ ଆସିକି ମିଶୁଥିବା, ଗୋଟେ ଆଙ୍ଗେଲ ଫର୍ମ କରୁଥିବେ। ଏଇ ପଏଣ୍ଟଟାକୁ କ'ଣ କୁହାଯାଏ? ଏଇ ପଏଣ୍ଟଟାକୁ କୁହାଯାଏ, ସବୁବେଳେ ଜାଣିଥାଅ, ଭର୍ଟେକ୍ସ ପଏଣ୍ଟ ବୋଲିକି କୁହାଯାଏ। କ'ଣ କୁହାଯାଏ? ଭର୍ଟେକ୍ସ ପଏଣ୍ଟ ବୋଲିକି ବି କୁହାଯାଏ। ତୁମେ ସବୁବେଳେ ଜାଣିଥିବା କଥା। ଏଇ ଟର୍ମ ଗୁଡ଼ା ତାଙ୍କୁ ନାଁ ଦିଆହେଇଛି, ଆଉ କିଛି ନାହିଁ। ଲେଖା ହେଇଛି, the line segment joining the center of a circle to any point on a circle is called dash. ତ ତୁମେ କହିବ କି ଏଇଟା ଗୋଟେ ଯଦି ସର୍କଲ୍ ହେଲା, ସର୍କଲ୍ ଏଇଟା ପଏଣ୍ଟ ହେଲା, ପଏଣ୍ଟରୁ any point of a circle ଯଦି ଟଚ୍ କରାହେଉଛି, ପଏଣ୍ଟରୁ any point of a circle ଯଦି ଟଚ୍ କରାଗଲା, ୟାକୁ କ'ଣ ବୋଲିକି କୁହାଯିବ? ୟାକୁ ତୁମେ କହିବ କି ରେଡ଼ିୟସ୍ ବୋଲିକି କୁହାଯିବ। କ'ଣ କୁହାଯିବ? ରେଡ଼ିୟସ୍ ବୋଲିକି କୁହାଯିବ। କ୍ଲିୟର? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି, the polygon with five side, ପାଞ୍ଚଟା ସାଇଡ୍ ଥିଲେ ତାକୁ କ'ଣ କୁହାଯାଏ? ପାଞ୍ଚଟା ସାଇଡ୍ ଥିଲେ ତାକୁ କୁହାଯାଏ ପେଣ୍ଟାଗନ୍। ପାଞ୍ଚଟା ଯଦି ସାଇଡ୍ ଥିବ, ତାକୁ କ'ଣ କୁହାଯିବ? ପେଣ୍ଟାଗନ୍ ବୋଲିକି କୁହାଯିବ। କ୍ଲିୟର? ତାପରେ ଦେଖ, ଲେଖା ହେଇଛି, the longest chord in a circle. ସବୁଠାରୁ ଲମ୍ବା କର୍ଡ଼ କାହାକୁ କୁହାଯାଏ? ଆଗରୁ ହିଁ ଆମେ ଦେଖିକି ଚାଲିଲା, ସବୁଠାରୁ ଲମ୍ବା କର୍ଡ଼କୁ କ'ଣ କୁହାଯାଏ? ଡାଇମିଟର ବୋଲିକି କୁହାଯାଏ। ସବୁଠାରୁ ଲମ୍ବା କର୍ଡ଼କୁ କ'ଣ କୁହାଯାଏ? ଡାଇମିଟର ବୋଲିକି କୁହାଯାଏ ଗୋଟେ ସର୍କଲ୍ ଭିତରେ। ହେଲା ତ? ତାପରେ ଦେଖ, the line segment connecting two non adjacent vertex in a polygon is called. ଲେଖା ହେଇଛି ଗୋଟେ ଲାଇନ୍ ସେଗମେଣ୍ଟ ଥିବ ଆଉ ଯିଏ ଗୋଟେ ପଲିଗନ୍, ମନେକର ଏଇଟା ଗୋଟେ ପଲିଗନ୍ ହେଇଗଲା, ଚତୁର୍ଭୁଜଟା ବି ଗୋଟେ ପଲିଗନ୍ରେ ଯିବ। ଆଉ ଏଇଟାକୁ ଯେଉଁଟା ଜଏନ୍ କରୁଛି, ଏଠି କୋଶ୍ଚିନ୍ ହିସାବରେ କ'ଣ କହୁଛି? ଏଇଟା କହୁଛି, ଏଇଟାକୁ ଯିଏ ଜଏନ୍ କରିବ ତାକୁ କ'ଣ କୁହାଯାଏ? The line segment connecting two non adjacent vertex. Two non adjacent vertex, vertex ମାନେ ଆମେ ଜାଣିପାରିଲା, ଏଇଟାକୁ ଭର୍ଟେକ୍ସ କୁହାଯିବ। ଆଡଜେସେଣ୍ଟ ମାନେ ଯେଉଁଟା ପାଖରେ ପାଖରେ ଲାଗିକି ଅଛି, ଇଏ ଆଡଜେସେଣ୍ଟ ମାନେ ସେ କହିଛି କି two non adjacent vertex. Adjacent vertex ମାନେ ଏଇ ଦୁଇଟା ଯେଉଁଟା ଲାଗିଥିବ ତାକୁ ନାହିଁ, ଯେଉଁଟାକି ଗୋଟେ ଛାଡ଼ିକି ଆଉ ଗୋଟେ ଲାଗିଲା, ତାକୁ କ'ଣ କୁହାଯିବ? ତାକୁ କୁହାଯିବ ସବୁବେଳେ ଡାଇଗୋନାଲ। ତାକୁ କ'ଣ କୁହାଯିବ? ଡାଇଗୋନାଲ ବୋଲିକି କୁହାଯିବ। ବୁଝିପାରିଲ ତ? ଇଏ ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ଗୁଡ଼ା ଏକ୍ଜାମରେ ଆସିଯାଏ। ତାପରେ ଲେଖା ହେଇଛି, the triangle with no equal side is called. ଯାହାର ଗୋଟେ ବି ସାଇଡ୍ ଇକ୍ୱାଲ୍ ନଥିବେ, ତାକୁ କ'ଣ କୁହାଯିବ? ସ୍କାଲେନ୍ ଟ୍ରାଙ୍ଗେଲ୍ ବୋଲିକି କୁହାଯିବ। ତାକୁ କ'ଣ କୁହାଯିବ? ସ୍କାଲେନ୍ ଟ୍ରାଙ୍ଗେଲ୍। ଆଇସୋସ୍କେଲ୍ ମାନେ ସମଦ୍ୱିବାହୁ, ଇକ୍ୱିଲେଟରାଲ ମାନେ ସମବାହୁ, ସ୍କାଲେନ୍ ମାନେ କେଉଁଟା? ବିଷମବାହୁ, ରାଇଟ୍ ଆଙ୍ଗେଲ୍ ମାନେ ସମକୋଣୀ ତ୍ରିଭୁଜ। ବୁଝିହେଲା ତ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। The line that touches a circle at exactly one point is known as. ଏଠି ମୋତେ କୁହାହେଇଛି ଗୋଟେ ଲାଇନ୍ ଥିବ ଯିଏକି ସର୍କଲର କେବଳ ଗୋଟେ ପଏଣ୍ଟକୁ ଟଚ୍ ହେଇଥିବ। ସେଟା କେତେବେଳେ ପସିବଲ୍ ହେବ ବତାଅ।
ମୁଁ କହୁଛି କି ଯେତେବେଳେ ଏଇଠୁ ଗୋଟେ ଲାଇନ୍ ଡ୍ର କରିବି ଆଉ ସେ ଗୋଟେ ପଏଣ୍ଟରେ ଟଚ୍ ହେଇକି ଯିବ, ଏଇ ପଏଣ୍ଟରେ, ଲାଷ୍ଟ ଗୋଟେ ପଏଣ୍ଟରେ, ଏଇଟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ଟାଞ୍ଜେଣ୍ଟ ଲାଇନ୍। ୟାକୁ କ'ଣ କୁହାଯାଏ? ଟାଞ୍ଜେଣ୍ଟ ଲାଇନ୍। ରେଡ଼ିୟସ୍ ତ ଜାଣିଲ, ସେଣ୍ଟରରୁ ସର୍କମଫେରେନ୍ସକୁ ଟଚ୍ ହେଲେ ରେଡ଼ିୟସ୍। କର୍ଡ଼ କାହାକୁ କୁହାଯିବ? ସର୍କମଫେରେନ୍ସରୁ ସର୍କମଫେରେନ୍ସକୁ ଟଚ୍ ହେଲେ ରେଡ଼ିୟସ୍, ସରି, କର୍ଡ଼। ଆଉ ଯଦି ସେଇ କର୍ଡ଼ଟା ସେଣ୍ଟରରୁ ଦେଇକି ପାର ହେଲା, ତାକୁ କୁହାଯିବ ଡାଇମିଟର। ଟାଞ୍ଜେଣ୍ଟ କେଉଁ ବି ଗୋଟେ ପଏଣ୍ଟରେ ଟଚ୍ ହେଇକି ଗଲା, ତାକୁ କୁହାଯିବ ଟାଞ୍ଜେଣ୍ଟ। ସେକେଣ୍ଡ କେଉଁଟା କୁହାଯିବ? ଏଇଟା କୌଣସି ଦୁଇଟା ପଏଣ୍ଟରେ ଟଚ୍ ହେଇକି ଗଲା, ତାକୁ କୁହାଯିବ ସେକେଣ୍ଡ ଲାଇନ୍। ବୁଝିପାରିଲ କି ନାହିଁ? ୟାକୁ କୁହାଯିବ ସେକେଣ୍ଡ ଲାଇନ୍। ବୁଝିଲା? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। 20ଟା ଲେଖାଗଲା, the total surface area of a cube with side length ହେଲା ଏ। ଯଦି ମୁଁ କହୁଛି କି ଟୋଟାଲ ସର୍ଫେସ୍ ଏରିଆ ଗୋଟେ କ୍ୟୁବ୍ର କେତେ ହେବ ବୋଲିକି ପଚରା ହେଇଛି, ତୁମେ କହିବ କି 4a square ହେଲା ଲାଟରାଲ ସର୍ଫେସ୍ ଏରିଆ ଗୋଟେ କ୍ୟୁବ୍ର, ବାକି 6a square ହେଉଛି ଗୋଟେ କାହାର area? Total surface area of a କ୍ୟୁବ୍ର। ବୁଝିପାରିଲ କି ନାହିଁ? ମୋତେ କ'ଣ କହିଛି? ଟୋଟାଲ ସର୍ଫେସ୍ ଏରିଆ ଗୋଟେ କ୍ୟୁବ୍ର ବାହାର କରିକି ବତାଅ କେତେ ହେବ। ଯେମିତିକି ମୁଁ କହିବି କି ତୁମକୁ ଏବେ ଲୁଡ଼ୁ ଗୋଟେ ଗୋଟେ ଦେବି ଆଉ ନେଲ୍ ପଲିସ୍ ଗୋଟେ ଦେବି ଆଉ ମୁଁ କହିବି କି ଲୁଡ଼ୁ ଗୋଟିକୁ କଲର୍ କରିକି ଦେଖାଅ, ତ ତୁମେ କେତେଟା ସାଇଡ଼୍ରେ କଲର୍ ମାରିବ? ପୁରା ଛଅଟା ସାଇଡ଼୍କୁ କଲର୍ ମାରିବ। ଗୋଟେ ସାଇଡ଼୍ କ'ଣ ଥିବ? ଏ ସ୍କୋୟାର। ଛଅଟା ସାଇଡ଼୍ରେ 6a square. ବୁଝିପାରିଲ କି ନାହିଁ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଲେଖା ହେଇଛି, ଇନ୍ ଆନ୍ ଆଇସୋସ୍କେଲ୍ ଟ୍ରାଙ୍ଗେଲ୍, ଗୋଟେ ଆଇସୋସ୍କେଲ୍ ଟ୍ରାଙ୍ଗେଲ୍ ଏଇ ଭିତରୁ କ'ଣ ହେବା କଥା? ଆଇସୋସ୍କେଲ୍ ମାନେ ସମଦ୍ୱିବାହୁ ତ୍ରିଭୁଜ, ଯାହା ଦୁଇଟା ବାହୁ ସମାନ ଥିବେ। ଲେଖା ହେଇଛି ଅଲ୍ ଆଙ୍ଗେଲ୍ସ ଆର୍ ଇକ୍ୱାଲ୍, କେବେ ବି ହେବ ନାହିଁ। ଯଦି ସମସ୍ତ ବାହୁ ସମାନ ହେବେ, ତାପରେ ଯାଇକିରି ସମସ୍ତ ଆଙ୍ଗେଲ୍ ସମାନ ହେବେ। ଲେଖା ହେଇଛି ଟୁ ସାଇଡ୍ସ ଆର୍ ଇକ୍ୱାଲ୍, ତୁମେ କହିବ କି ଏଇଟା ହିଁ ଠିକ୍ ଅଛି। ତାପରେ ଲେଖିଛି ନୋ ସାଇଡ୍ସ ଆର୍ ଇକ୍ୱାଲ୍, ୟାକୁ କୁହାଯିବ ସ୍କାଲେନ୍। ଅଲ୍ ସାଇଡ୍ସ ଆର୍ ଇକ୍ୱାଲ୍, ୟାକୁ କୁହାଯିବ ଇକ୍ୱିଲେଟରାଲ୍। ତ ଆନ୍ସର୍ ହେଇଯିବ କେତେ? ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଇଗଲା। କ୍ଲିୟର? ତାପରେ ଦେଖ, 19 ନମ୍ବର ଦେଖ, ଲେଖା ହେଇଛି sum of all exterior angle of an polygon, any polygon, is always କେତେ ଡିଗ୍ରୀ ହୁଏ? ଯେତେବେଳେ ବି ଗୋଟେ ପଲିଗନ୍ ଅଛି, ବୁଝିପାରିଲ କି ନାହିଁ? ଏଇସବୁ କୋଶ୍ଚିନ୍ସ ନା ବହୁତ ବଡ଼ ବଡ଼ ଏକ୍ଜାମ୍ରେ ବି ପଚରାଯାଏ, ଏମିତି ନୁହେଁ କି ଖାଲି କନଷ୍ଟେବଲ ଏକ୍ଜାମ୍, ବୁଝିକି ଏସବୁ ସମସ୍ତଙ୍କୁ ଜାଣିବାର ଅଛି। ତ sum of all exterior angle of any polygon, any polygon, କିଛି ବି ପଲିଗନ୍ ହଉ, ତାର ଯଦି ମୁଁ କହୁଛି କି ଏକ୍ସଟେରିୟର ଆଙ୍ଗେଲ ଅଛି, ହେଲା ତ ମାନେ ବହିସ୍ଥ କୋଣ। ବହିସ୍ଥ କୋଣ କାହାକୁ କୁହାଯିବ? ଯେମିତିକି ମନେକର ଏଇଟା ଗୋଟେ ଟ୍ରାଙ୍ଗେଲ ହେଇଗଲା, ଟ୍ରାଙ୍ଗେଲର ବହିସ୍ଥ କୋଣ କେଉଁଟା ହେବ? ଏଇ ବାହୁକୁ ବଢ଼େଇ ଦେଲି, ଇଏ ହେଲା ଏକ୍ସଟେରିୟର ଆଙ୍ଗେଲ। ଏଇ ବାହୁକୁ ବଢ଼େଇ ଦେଲି, ଇଏ ଏକ୍ସଟେରିୟର। ଏଇ ବାହୁକୁ ବଢ଼େଇ ଦେଲି, ଇଏ ଏକ୍ସଟେରିୟର। ୟାଙ୍କୁ କୁହାଯିବ ଏକ୍ସଟେରିୟର ଆଙ୍ଗେଲ। ତ ଏକ୍ସଟେରିୟର ଆଙ୍ଗେଲର କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ ହୁଏ? ସବୁବେଳେ ତୁମେ ଜାଣିଥାଅ, ଯେଉଁ ବି ପଲିଗନ୍ ଅଛି ସିଏ ହେବ 360 ଡିଗ୍ରୀ ହେବ, ଯେଉଁ ବି ପଲିଗନ୍ ଥାଉଛି ଥାଉ। ବୁଝିପାରିଲ କି ନାହିଁ? 6 ବାହୁ ବିଶିଷ୍ଟ, 8, 10, 12, ତୁମେ 100 ଭୁଜ ବିଶିଷ୍ଟ ବି ଗୋଟେ ପଲିଗନ୍ ବନାଅ, ତାର ବି ଏକ୍ସଟେରିୟର ଆଙ୍ଗେଲର ସମ୍ କେତେ ଡିଗ୍ରୀ ହେବ? 360 ଡିଗ୍ରୀ ହେବ ସବୁବେଳେ। ଇଣ୍ଟେରିୟର ଆଙ୍ଗେଲର ସମ୍ ଚେଞ୍ଜ ହେଉଥିବ, ଫର୍ମୁଲା ଜାଣିଛ, ସେ ଫର୍ମୁଲା ପକେଇକି କରିବ। ଲେଖା ହେଇଛି the area of a circle with radius r। Area କ'ଣଟା ହେବ? ଯଦି ଗୋଟେ ସର୍କଲର ରେଡ଼ିୟସ୍ ଆର୍ ଥିବ, ଫର୍ମୁଲା କ'ଣଟା ଥାଏ? ପାଇ ଆର୍ ସ୍କୋୟାର। କ'ଣଟା ଥାଏ? Pi into r square. 2 pi r କାହା ପାଇଁ ଥାଏ? 2 ପାଇ ଆର୍ ଥାଏ ସର୍କମଫେରେନ୍ସ ପାଇଁ। ପାଇ ଆର୍ ର କିଛି ଫର୍ମୁଲା ନାହିଁ, ପାଇ ଆର୍ ର କିଛି ଫର୍ମୁଲା ନାହିଁ। ଆର୍ ସ୍କୋୟାର ମାନେ ଜଷ୍ଟ ରେଡ଼ିୟସ୍ର ସ୍କୋୟାର କରୁଛି, ସେ ବି କିଛି ଫର୍ମୁଲା ନାହିଁ। ବୁଝିପାରିଲ କି ନାହିଁ? ଦୁଇଟା ଫର୍ମୁଲା, ଗୋଟେ ହେଲା ପାଇ ଆର୍ ସ୍କୋୟାର ଏରିଆ ପାଇଁ, ଆଉ 2 ପାଇ ଆର୍ ହେଉଛି କାହା ପାଇଁ? ସର୍କମଫେରେନ୍ସ ପାଇଁ। ବୁଝିପାରିଲ କି ନାହିଁ? ପାଇ ଆର୍ କ'ଣଟା ହେବ? ଅର୍ଦ୍ଧ ପରିସୀମା ପାଇଁ ହେଇପାରେ। ପାଇ ଆର୍ ର ଫର୍ମୁଲା କ'ଣଟା ହେବ? ଅର୍ଦ୍ଧ ପରିସୀମା। ମାନେ ଯଦି ମୁଁ କହୁଛି କି ଏଇଟା ଆଉ ଏଇଠି ଏଇ ପଏଣ୍ଟ ବି ନଥିବ, ଏଇଟା ଅର୍ଦ୍ଧ ପରିସୀମା ପାଇଁ କ'ଣ ହେବ? ପାଇ ଆର୍। ପୁରା ଯଦି କମ୍ପ୍ଲିଟ୍ ପୁରା ଗୋଲଟାକୁ ନେଇଯିବି ତ ସେ ହେଇଯିବ 2 ପାଇ ଆର୍। ବାକି ଯଦି ଏରିଆ ନେବି, ଭିତରେ କେତେ ଜାଗା ଅଛି, ସେ କ'ଣଟା ଫର୍ମୁଲା ହେବ? ପାଇ ଆର୍ ସ୍କୋୟାର। ବୁଝିପାରିଲ କି ନାହିଁ? ଇଏ ଥିଲା ଆମର 20 କ୍ୱେଶ୍ଚିନ୍ସ ହେଲା। ଯେଉଁ କ୍ୱେଶ୍ଚିନ୍ ତୁମକୁ କ୍ୱେଶ୍ଚିନ୍ ପଚରା ହେଇଛି, ତୁମେ ତାକୁ କମେଣ୍ଟ ସେକ୍ସନରେ ଆନ୍ସର୍ ନିହାତି ଭାବରେ ଜଣେଇବ କି ଆନ୍ସର୍ କ'ଣ ଅଛି। ଯେମିତିକି ମୁଁ ତୁମକୁ ଦୁଇଟା କ୍ୱେଶ୍ଚିନ୍ ପଚାରିଲି, ସେ କ୍ୱେଶ୍ଚିନ୍ର ଆନ୍ସର୍ ଦେବ। ଏମିତି ଆମେ ଆଉ ତାପରେ ପରେ ନେକ୍ସଟ ବହୁତ ସାରା ସିରିଜ୍ ଆଣିବା, ଯେଉଁଟାକି ମୁଁ ଚାହେଁ କି ତୁମ ଜୋମେଟ୍ରିର ଡର ପୁରା ତୁମ ଭିତରୁ ପଳଉ। ବୁଝିଲା କି ନାହିଁ? ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ,